କେଜ୍ରିୱାଲ କହିଲେ, ଗୋଟିଏ ଦିନ ପାଇଁ ସିବିଆଇ, ଇଡିକୁ ମତେ ଦିଅ, ଅଧା ଭାଜପା ନେତା ଜେଲକୁ ଯିବେ। ଦିଲ୍ଲୀ ଦଙ୍ଗଲ, ଏମସିଡି ନିର୍ବାଚନ ପୂର୍ବରୁ ବଢ଼ୁଛି ରାଜନୀତି ପାରା। ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ବିଜେପି ଉପରେ ବର୍ଷିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଇଡି ଓ ସିବିଆଇର ଦୁରୁପଯୋଗକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି କେଜ୍ରିୱାଲ। ଇଡି ଓ ସିବିଆଇ ଭଳି କେନ୍ଦ୍ରୀୟ ଏଜେନ୍ସିର ନିୟନ୍ତ୍ରଣ ଗୋଟିଏ ଦିନ ପାଇଁ ଆପ୍ ହାତକୁ ଆସିଲେ ବିଜେପିର ଅଧାରୁ ଅଧିକ ବିଧାୟକ ଜେଲରେ ପଶିବେ ବୋଲି କେଜ୍ରିୱାଲ କହିଛନ୍ତି। ଗୁଜରାଟ ବିଧାନସଭା ଓ ଦିଲ୍ଲୀ ମ୍ୟୁନିସିପାଲିଟି ନିର୍ବାଚନ ଥିବାରୁ ଆମ୍ ଆଦମୀ ପାର୍ଟି ନେତାଙ୍କୁ ଲଗାତର ଟାର୍ଗେଟ କରାଯାଉଛି। ଦିଲ୍ଲୀରେ ଆପ୍ ସରକାର ଆସିବା ପରେ ବିଜେପି ଅନେକ ଅଭିଯୋଗ ଆଣିଛି। 7 ବର୍ଷ ହେଲା କେନ୍ଦ୍ରୀୟ ଏଜେନ୍ସିର 800ରୁ ଅଧିକ ଅଫିସର ଦୁର୍ନୀତିର ପ୍ରମାଣ ଖୋଜିବାରେ ଲାଗିଛନ୍ତି। ହେଲେ ଗୋଟିଏ ବି କେସ୍ କୋର୍ଟରେ ପ୍ରମାଣିତ ହୋଇପାରିନି। ଆମ୍ ଆଦମୀ ପାର୍ଟି ବିଧାୟକଙ୍କ ନାଁରେ 167 କେସ୍ ରୁଜୁ ହୋଇଛି। ମଦ ଦୁର୍ନୀତି ମାମଲାରେ ମନୀଷ ସିସୋଦିଆଙ୍କ ଘର ଓ ବ୍ୟାଙ୍କ ଲକର ବି ଯାଞ୍ଚ କରାଯାଇଛି। ହେଲେ ଟଙ୍କାଟିଏ ଦୁର୍ନୀତିକୁ ନେଇ ବି ପ୍ରମାଣ ମିଳିନି। ଗୋଟିଏ ଦିନ ଇଡି, ସିବିଆଇ ନିୟନ୍ତ୍ରଣ ଆମ ହାତକୁ ଆସିଲେ ବିଜେପିର ଅଧାରୁ ଅଧିକ ନେତା ଜେଲରେ ପଶିବେ ବୋଲି କେଜ୍ରିୱାଲ କହିଛନ୍ତି। ସେହିପରି ଏମସିଡି 15 ବର୍ଷ ଧରି ବିଜେପିର ହାତରେ ରହିଛି। ମାତ୍ର ବିଜେପି ବିକାଶ ବଦଳରେ କେବଳ ଆମ୍ ଆଦମୀ ପାର୍ଟିକୁ କେବଳ ଗାଳି ଦେଇଛି ବୋଲି କେଜ୍ରିୱାଲ କହିଛନ୍ତି। ବ୍ୟବସାୟୀମାନଙ୍କଠାରୁ ପାର୍କିଂ ଚାର୍ଜ ନାଁରେ କୋଟି କୋଟି ଟଙ୍କା ଲୁଟ୍ କରାଯାଉଛି। ଏମସିଡି କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ବି ମିଳୁନି। ଦିଲ୍ଲୀ ଚାରିପଟେ ଅଳିଆ ଗଦା କରି ରଖାଯାଉଛି। ଆପ୍ ହାତକୁ ଏମସିଡି ଆସିଲେ ଦିଲ୍ଲୀକୁ ସୁନ୍ଦର କରି ଗଢ଼ିବୁ ବୋଲି କେଜ୍ରିୱାଲ କହିଛନ୍ତି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।